ଆପଣଙ୍କ ଆଶୀର୍ବାଦ ହିଁ ଆମ ଜୀବନର ସଫଳତା।
ଇଏ ଏତେ ଉଚ୍ଚତର ଚିନ୍ତାଧାରା, ବର୍ତ୍ତମାନ ସମୟ ଯେଭଳି ସମାଜଟା ନିମ୍ନଗତିରେ ଗତି କରୁଛି, ନୈତିକ ଚେତନା ଯେଭଳି ଭାବେ ସମାଜ ଭିତରୁ ଦୂରେଇ ଯାଉଛି, ସେହି ସମୟରେ ଏଭଳି ଏକ ଚିନ୍ତାଧାରା ସବୁଠୁ ବଡ଼ ଚିନ୍ତାଧାରା।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମରେ ଆରମ୍ଭ ହୋଇଛି ଏକ ଭିନ୍ନ ସଚେତନତା। ସ୍ୱର୍ଗତ ଶ୍ରୀଧର ଦଳାଇଙ୍କ ସ୍ମୃତିରେ ପୁଅ ସଚିଦାନନ୍ଦ ଦଳାଇ ଅନୁଷ୍ଠିତ କରିଥିଲେ ଏହି ଆୟୋଜନ। ବୃଦ୍ଧ କାଳରେ ପିତାମାତାମାନଙ୍କୁ ସମ୍ମାନ କରିବା ଉଦ୍ଦେଶ୍ୟରେ ପ୍ରାୟ 80 ଜଣ ନିରାଶ୍ରୟମାନଙ୍କୁ ଛତା, ମାସ୍କ ଏବଂ ସାନିଟାଇଜର ବିତରଣ କରାଯାଇଥିଲା। ଆୟୋଜନରେ ବିଶେଷ ଭାବରେ ଦୃଷ୍ଟିଗୋଚର ହୋଇଥିଲା ବୃଦ୍ଧାବସ୍ଥାରେ ପୁତ୍ରବଧୂମାନଙ୍କ ଦ୍ୱାରା ନିର୍ଯାତନା, କରୋନା ଭୟରେ ଗ୍ରାମାଞ୍ଚଳର ଉଦ୍ବେଗ, ଆଉ କିଛି ଭିନ୍ନକ୍ଷମ ଯେଉଁମାନଙ୍କୁ ଦେଖିଲେ ଲାଗେ ଯେ ଆମ ଜୀବନ ବହୁତ ଭଲ।
ଆମେ ବହୁତ ଦୁଃଖ କରନ୍ତି କି ଭଗବାନ ଆମକୁ କିଛି ଦେଲେନି, ଜୀବନଟା ଏମିତି ସରିଗଲା। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଏମିତି କିଛି ଚିତ୍ର ଦେଖିବାକୁ ମିଳେ। ଭଉଣୀ, ନାଁ କ'ଣ?
ଦେବକୀ ଦଳେଇ।
କେତେ ବୟସ ତମକୁ?
20-25 ଖଣ୍ଡେ।
କଷ୍ଟ ହଉନି?
କଷ୍ଟ ହେଲେ ଆଉ କ'ଣ କରିବି? କଷ୍ଟ ହେଲେ ବି ଚଳିବାକୁ ପଡ଼ିବ, ନ କଷ୍ଟ ହେଲେ ବି ଚଳିବାକୁ ପଡ଼ିବ।
ଭଗବାନଙ୍କୁ କ'ଣ କୁହ?
ଭଗବାନ କ'ଣ କହିବି ଆଉ କିଛି ଯୋଉ କଷ୍ଟ ଯେମିତି ଲାଗି କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଚଳିବା ନାଗି କିଛି ବ୍ୟବସ୍ଥା କଲେ ଅସୁବିଧା ହେଉଛି ଚଳିବା ନାଗି କେବଳ।
ଘରେ ଆଉ କିଏ ଅଛନ୍ତି?
ଘରେ ବାପା ମା ଅଛନ୍ତି, ଆଉ ଗୋଟେ ସାନ ଭଉଣୀ ବାହା ହେଇଯାଇଛି, ଆଉ ଗୋଟେ ଭାଇ ଅଛି ଯେ ଭାଇ ଥାଇକି ଯେ ନଥାଇକି ସେ।
ଏଥିରେ ସ୍ୱର୍ଗତ ଦଳାଇଙ୍କ ପତ୍ନୀ ରେବତୀ ଦଳାଇ, ପୁତ୍ର ସଚିଦାନନ୍ଦ ଦଳାଇ, ଦେବାନନ୍ଦ ଦଳାଇ, ସଚେତନ ନାଗରିକ ମଞ୍ଚର ଆବାହକ ଶ୍ରୀ ସରୋଜକାନ୍ତ ବେହେରା, ଉପଦେଷ୍ଟା ଶ୍ରୀ ପଙ୍କଜ କୁମାର ମଲ୍ଲ, କୁଳମଣି ଦାସ, ଶ୍ରୀଧର ମୁଦୁଲି, କୁଳମଣି ପରିଡ଼ା, ରାଧାଶ୍ୟାମ ଦଳାଇ ଉପସ୍ଥିତ ଥିଲେ। ଶ୍ରୀ ଶରତ ଚନ୍ଦ୍ର ପାତ୍ର ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ।
ପ୍ରେରଣା ତ ମଣିଷର ବାପା ଥିଲେ, ଯିଏକି ଜଣେ ମାନେ ସାଧୁ ଲୋକ, ଯିଏକି ଅନୁଷ୍ଠାନ ପ୍ରେମୀ। ବାପା ବହୁତ ଅନୁଷ୍ଠାନ ଏଠି ଗଢ଼ିଛନ୍ତି। ମୁଁ ସେଇ ବାପାଙ୍କୁ ହିଁ ଅନୁସରଣ କରିକି ତାଙ୍କଠାରୁ ହିଁ ପ୍ରେରଣା ପାଇଛି ଯେ ବାପା ଯଦି ସମାଜ ପାଇଁ ଅଳ୍ପ ବହୁତ କିଛି କରିଛନ୍ତି, ଆମେ ପୁଅ ହିସାବରେ ବାପା ପାଇଁ କ'ଣ କରିପାରିବା।
ପ୍ରଥମତଃ ବର୍ତ୍ତମାନ ଆମ ହାତୀବାରିରେ ଯେଉଁ ଗୋଟେ ଏକ ପରମ୍ପରା ସୃଷ୍ଟି କରାଗଲା, ସେଥିପାଇଁ ଶ୍ରୀଧର ବାବୁଙ୍କ ପୁଅ ସଚିଦାନନ୍ଦ ଏବଂ ତାଙ୍କ ସାନ ଭାଇଙ୍କୁ ଏହାର ଶ୍ରେୟସ ଦେବି, କାରଣ ସେମାନଙ୍କର ଆପ୍ରାଣ ପ୍ରୟାସରେ ଏ ଯେପରି ଗୋଟେ ଏକ୍ଜାମ୍ପଲାରୀ ସୃଷ୍ଟି କରା ଏ ନଦୀକୂଳ ଅଞ୍ଚଳରେ, ସେଥିପାଇଁ ମୁଁ ହାତୀବାରି ସେବା ମଞ୍ଚ ତରଫରୁ ତାଙ୍କୁ ମୋର କୃତଜ୍ଞତା ଜଣାଉଛି।
ସଚେତନ ନାଗରିକ ମଞ୍ଚର ଏହି ପ୍ରୟାସ ଅନେକ ଦିବଂଗତ ପିତାଙ୍କ ପାଇଁ ସମ୍ମାନ ଆଣିବା ସହ ସମାଜରେ ପିତା ପୁତ୍ର ସମ୍ପର୍କକୁ ଆହୁରି ପବିତ୍ର କରିବ ବୋଲି ଆଶା ରଖାଯାଇଛି।
ଆପଣ କହିବେ ସେଟା ଆମ ଘରକୁ କେମିତି ଆସିବ? ଆପଣଙ୍କ ଘରୁ କିଏ ବାହାରକୁ ଯାଉଛନ୍ତି, ହାଟକୁ ହଉ କି ମାର୍କେଟକୁ ହଉ କିମ୍ବା କାମ କରିବାକୁ ହଉ, ସେଟା ତାଙ୍କ ଦ୍ୱାରା ଆସିପାରେ ଆପଣଙ୍କ ଘରକୁ। ସେଟା ଆସିଲେ ଫାଷ୍ଟ ତଣ୍ଟି ଦରଜ ହବ। ମାଉସୀ, ଟିକେ ଶୁଣନ୍ତୁ। ପ୍ରଥମେ ତଣ୍ଟି ଦରଜ ହବ, ତାପରେ ଛାତି ଦରଜ ହବ, ତାପରେ ନିଶ୍ୱାସ ବନ୍ଦ ହେଇଯିବ। ସେଥିପାଇଁ ଆମେ ସବୁବେଳେ ମୁହଁ ଆଉ ନାକକୁ ବନ୍ଦ କରିକି ରଖିବା।
ସୁକିନ୍ଦାରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।